61 ଦିନ ପରେ ସାପ ଅଣ୍ଡାରୁ ବାହାରିଲେ 19ଟି ସାପ ଛୁଆ। ଉଦ୍ଧାର ହୋଇଥିବା ତମ୍ପ ସାପ ଦେଇଥିଲା 19ଟି ଅଣ୍ଡା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜକିଶୋର ସାହୁଙ୍କ ପାଖକୁ ଘରେ ସାପ ପଶି ବୋଲି 2 ମାସ ତଳେ କୋଣାର୍କ ଅଞ୍ଚଳରୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜକିଶୋର ସାହୁ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଏକ ତମ୍ପ ସାପ ହୋଇଥିବା ବେଳେ ତାକୁ ଘରକୁ ଆଣି 2 ଦିନ ରଖିଥିଲେ। 2 ଦିନ ପରେ ଦେଖିଲା ବେଳକୁ ମାଇ ତମ୍ପ ସାପଟିର 19ଟି ଅଣ୍ଡା ଦେଇଥିଲା ଏବଂ ଏହାପରେ ଅଣ୍ଡାଗୁଡ଼ିକୁ ଏକ ଜାର୍ରେ ରଖି ସାପଟିକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ ବ୍ରଜ। 61 ଦିନ ପରେ ଆଜି 19ଟି ଅଣ୍ଡାରୁ 19ଟି ତମ୍ପ ସାପ ଛୁଆ ବାହାରିଥିବା ବ୍ରଜ ଦେଖିବାକୁ ପାଇଛନ୍ତି। ଏ ତମ୍ପ ସାପ ଶାବକଗୁଡ଼ିକୁ କୋଣାର୍କ ବନ ବିଭାଗ ଅଧୀନ ଜଙ୍ଗଲରେ ବନ କର୍ମଚାରୀଙ୍କ ଉପସ୍ଥିତିରେ ଛଡ଼ାଯିବ ବୋଲି ବ୍ରଜ କହିଛନ୍ତି।
ରାତି 8:30 ହେଇଯିବ, ଫୋନ୍ ଆସିଲା ଆମର କୋଣାର୍କ ବଡ଼ଗୁଣ୍ଡି ସାନଗୁଣ୍ଡି ସେପଟ ଲାଇନ୍ରୁ। ମୋ ଫୋନ୍ ଆସିଲା, କହିଲେ ଗୋଟେ ସାପ, ନାଗ ସାପଟେ ପଶିଯାଇଛି, ଟିକେ ଶୀଘ୍ର ଆସନ୍ତୁ। ମୁଁ ଯାଇ ପହଞ୍ଚିକି ସେଠି ସବୁ ଦେଖିଲା ପରେ ଦେଖିଲେ ସାପ ଧରି ସାରିଲି। ଧରି ସାରିଲା ବେଳକୁ ରୋଷ ଘର ଥିଲା। ସାପ ଧରି ସାରିଲା ବେଳକୁ ଦେଖିଲା ବେଳକୁ ତମ୍ପ ସାପଟା। ସେଠୁ କହିଲେ ତମ୍ପ ସାପଟା ଜାଣିଥିଲେ ଆମେ ବାଡ଼େଇ ଦେଇଥାନ୍ତେ। ମୁଁ କହିଲି ବାଡ଼େଇ ନାହାନ୍ତି, ବହୁତ ଭଲ କରିଛନ୍ତି। ଆସି ଦେଖିଲା ବେଳକୁ ତା ପେଟରେ ପେଟ ଅଣ୍ଡା ଅଛି। ତାକୁ ସେଠୁ ନେଇ ଆସିଲି। ଏତେ ରାତି ନେଇ ଆସିକି ତାକୁ ରଖିଲି, ମୋ ଏଇ ଜାର୍ ଭିତରେ ରଖିଲି। ରଖିବା ମୁଁ ତାର 2 ଦିନ ଭିତରେ ମୋ ଛାଡ଼ିବାକୁ ଯିବାକୁ ଏପଟ ସେପଟ ହେଲା, ଗୋଟେ ମେଡ଼ିକାଲ କେସ୍ ପଡ଼ିଲା। ଏମିତି ଏମିତି ହେବା ଭିତରେ ମୁଁ ଆଉ ଛାଡ଼ିବାକୁ ନାହିଁ। ମୁଁ ଆସି ଦେଖିଲା ଭିତରେ ଅଣ୍ଡା ଦେଇଦେଇଛି, ଦେଇଥିଲା 19ଟା ଅଣ୍ଡା, 19ଟା ଅଣ୍ଡା ଦେଇ ଦେଇଥିଲା। ତାକୁ ରଖିଥିଲି। ତାପରେ ତାକୁ ସାପଟାକୁ ନେଇକି ବନ ବିଭାଗରେ ଇଏରେ ନେଇ ଜଙ୍ଗଲରେ ଛଡ଼ା ଯାଇଥିଲା। ସେ ଅଣ୍ଡାଟାକୁ ମୁଁ ସାଇଜ୍ କରି ରଖିଥିଲି, ସେ ଯେମିତି ଛୁଆ ଦେବା ପାଇଁକା।